ସଦା ସର୍ବଦା ସତ୍ୟବାଦୀ ହେଇ ରହିଛନ୍ତି ଏ ଧରାଧାମରେ।
ମହାରାଜ,
ତାହେଲେ ଠିକ ଅଛି, ମୁଁ କଥା ଦଉଛି ଅକ୍ରୁର।
କଣ କହିଲେ ମହାରାଜ?
ହଁ, ମୁଁ କଥା ଦଉଛି, ନିଶ୍ଚୟ ନେଇଯିବ କୃଷ୍ଣ ଏବଂ ବଳରାମକୁ ମାତ୍ର 4 ଦିନ ପାଇଁ।
କଣ କହିଲେ ମହାରାଜ?
ମାତ୍ର 4 ଦିନ ପାଇଁ ନେଇଯିବ କୃଷ୍ଣ ବଳରାମକୁ।
ମୁଁ ନେବି ଆପଣଙ୍କ ପୁତ୍ର କୃଷ୍ଣ ବଳରାମକୁ?
ହଁ।
ଧନ୍ୟ ମହାରାଜ, ଆଜି ମୋହରି ମମ ପ୍ରାଣ ଧନ୍ୟ ହେଉଛି ମହାରାଜ। ହେ ମହାରାଜ।
ହେ ଅକ୍ରୁର, ମୁଁ କେବେ ହେଲେ ନ ଚାହେଁନି ଯେ ମୋ ପାଇଁ କାହାର କିଛି କ୍ଷତି ହଉ। ସେଥିପାଇଁ ମୁଁ ତୁମକୁ ମୋର ପୁତ୍ର ଯୁଗଳକୁ ତମ ହସ୍ତରେ ଟେକି ଦଉଛି।
ମହାରାଜ।
ନନ୍ଦରାଣୀ, ନନ୍ଦରାଣୀ, ମୁଁ କଥା ଦେଇ ଦେଇଛି ନନ୍ଦରାଣୀ, ମାତ୍ର 4 ଦିନ କଟକ ପାଇଁ ନେଇଯିବି ଆମ କୃଷ୍ଣ ବଳରାମକୁ।
ମା, ମୁଁ 4 ଦିନ ପରେ ଫେରି ଆସିବି।
ମୁଁ ତମ ବିନା ବଞ୍ଚି ପାରିବିନି। ଗୋପପୁର ଯାଅନି କାହ୍ନା, ଗୋପପୁର ଯାଅନି। ଆମେମାନେ ତୁମକୁ ଛାଡ଼ି ରହିପାରିବୁନି। ଯାଅନି କାହ୍ନା, ଯାଅନି।
ଆରେ, ଏଇ କଣ ଗୋପାଙ୍ଗନା କଣ ପଥରୋଧ କରୁଛନ୍ତି? ଆରେ, ଏମାନଙ୍କୁ ମୁଁ କେମିତି ବୁଝାଇବି? ରାଣୀମା,
ଆପଣ ଦେଖିପାରୁଛନ୍ତି ସଖୀମାନେ, କୃଷ୍ଣ ବିନା ବଞ୍ଚି ପାରିବିନି ତ ମୁଁ ତା ମା କଣ ବୁଝିପାରିବି? ହେ ଅକ୍ରୁର, ମୁଁ ତମକୁ ବିନତି କରୁଛି, ଫେରିଯାଅ, ଫେରିଯାଅ।
ରାଣୀମା, ମୁଁ ତୁମକୁ କଥା ଦେଇଛି ପରା, ମୁଁ 4 ଦିନ କଣ୍ଟକ ପରେ ଆପଣଙ୍କ ପୁତ୍ର ଦ୍ୱୟ କୃଷ୍ଣ ବଳରାମଙ୍କୁ ପୁଣି ଫେରାଇ ଆଣିବି ଗୋପରୁ ମଥୁରା।
କାହ୍ନୁ ନେଇ ଯା ମଥୁରାରେ। ଗୋପପୁର ଛାଡ଼ି କାହ୍ନୁ ନେଇ ଯା ମଥୁରାରେ। ତତେ ଝୁରି ଝୁରି ଯିବେ ମରି କଲା କାହ୍ନୁ ଗୋପ ତତେ ଝୁରି ଝୁରି ଯିବେ ମରି କଲା କାହ୍ନୁ ଗୋପପୁର ଛାଡ଼ି କାହ୍ନୁ ନେଇ ଯା ମଥୁରା। ଗୋପପୁର ଛାଡ଼ି କାହ୍ନୁ ନେଇ ଯା ମଥୁରାରେ।
କଣ୍ଟକ ପାଇଁ ନେଇଯିବି। କଣ ଛାଡ଼ିବନି ତୁମରି ଜୀବନ କୃଷ୍ଣ ବଳରାମକୁ?